ମୋତେ ଯୋଉ ଚାପୁଡ଼ାଟା ମାରିଛୁ, ତା ଜବାବ ତ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ପ୍ରୀତି, ପ୍ରୀତି।
ପ୍ରୀତି, ତମେ ଏତେ ବଡ଼ ସେଲଫିସ୍। ପାର୍ଟି ଦବ ବୋଲି କହିକି ତମେ ସିମରନକୁ।
ଏକା ତମେ ନୁହେଁ, ସିମରନ ବି ସେୟା ଭାବୁଥିବ।
ଭାବିବ କ'ଣ? ଏଇଟା ତ ସତ।
ନା।
ଆଉ ତାହେଲେ?
ସେଦିନ ସନ୍ଧ୍ୟାରେ ଆମେ ସମସ୍ତେ ସିମରନକୁ ଅପେକ୍ଷା କରିଥିଲୁ। ଆମେ ସିମରନ ସହିତ ଗୋଟେ ଗେମ୍ ଖେଳିବା।
କି ଗେମ୍?
Hide and seek.
Hide and seek?
Simran ଆସିଲେ ଆମେ ଘରର ସବୁ ଲାଇଟ୍ସ ଅଫ୍ କରିଦବା।
ପ୍ରୀତି, ପ୍ରୀତି।
ତାକୁ ସରପ୍ରାଇଜ ଦବା ପାଇଁ ଆମେ ଘରର ସବୁ ଲାଇଟ୍ସ ଅଫ୍ କରିଦେଇଥିଲୁ।
ପ୍ରୀତି, ଆରେ କୁଆଡ଼େ ଗଲେ ସବୁ? ପ୍ରୀତି, ପ୍ରୀତି, ଆରେ କୋଉଠି ଅଛୁ ତୁ? ପ୍ରୀତି, it's not funny ୟାର। ପ୍ରୀତି, ପ୍ରୀତି।
ଜାଣିନଥିଲି ମଜାକ କରିବାକୁ ଯାଇ ସିମରନର ଜୀବନ ଚାଲିଯିବ। ସିମରନ, ସିମରନ। ମୁଁ ମୋ ସାଙ୍ଗକୁ ହରେଇଦେଲି। ସମସ୍ତେ ଜାଣିଲେ ସିମରନ ଡେଥ୍ ଆକ୍ସିଡେଣ୍ଟରେ ହେଲା। ହେଲେ ମତେ ଲାଗିଲା ସିମରନ ମୋ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଆରେ କ'ଣ? ହେଁ, ଆରେ ଇଏ ପା ସେ ଗୁଣିଆର ଗର୍ଲଫ୍ରେଣ୍ଡ, ସେ ନାଚ ମାଷ୍ଟରାଣୀ। ଆରେ ଇଏ କ'ଣ ଆଡ଼କୁ ଆସିଲାଣି? ହ୍ୟାଲୋ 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 ହ୍ୟାଲୋ, ନାଚ ମାଷ୍ଟରାଣୀ ଘର ଭିତରୁ ପଳେଇଲା। ଫୋନ କର, ସେ ଗୁଣିଆ ଗଲା କୁଆଡ଼େ?
ସିମରନ, ସିମରନ।
ହ୍ୟାଲୋ।
ନା ନାଇଁ, ତମେ ଆମକୁ ମନା କଲ ସେ ଘର ଭିତରୁ ଯିବାକୁ, ଆମେ ସବୁ ବାହାରେ ଅଛୁ। ତମର ସେ ଯୋଉ ଡାନ୍ସ ଟିଚର, ସେ ଯୋଉ ଲଭର ମୋ ସୁନ୍ଦରୀଟା, ସିଏ କ'ଣ ସେ ଘର ଭିତରୁ ପଳେଇଲା? ଇଏ କ'ଣ? ହ୍ୟାଲୋ ହ୍ୟାଲୋ।
ତୁ ମତେ ଚାହୁଁଥିଲୁ ନା? ଦେଖ ମୁଁ ଆସିଛି। କୋଉଠି ଅଛୁ ତୁ? ତୁ ଏହା ଭାବୁଛୁ ନା କି ମୁଁ ତୋତେ ମାରିଦେଇଛି ବୋଲି? ମୁଁ ଏତେ ବଡ଼ ସେଲଫିଶ ନୁହଁ। ହଁ, ପ୍ରଫେସନ ପାଇଁ ମୋର ତୋ ଉପରେ ଈର୍ଷା ଥିଲା, ହେଲେ ତଥାପି ତୁ ମୋର ଭଲ ସାଙ୍ଗ। ତୁ କେମିତି ଜାଣିବୁ କି ତୋ ଗଲା ପରେ ମୁଁ ଯେ କେତେ କଷ୍ଟରେ ଅଛି? ତୁ ତ ଥରେ ମରିଗଲୁ, ହେଲେ ତୋ ଗଲା ପରେ ମୁଁ ପ୍ରତି ମୁହୂର୍ତ୍ତରେ ମରୁଛି। ସିମରନ, ଆ ଆ ଆ ଆ
ମତେ ମାରିକି ତୁ କ'ଣ ପାଇଲୁ?
ସିମରନ,
ତୋରି ପାଇଁ ଆଜି ମୁଁ ଅତୃପ୍ତ ହେଇକି ବୁଲୁଛି। ତୋରି ପାଇଁ ମୁଁ ଦେଖିଥିବା ସବୁ ସ୍ୱପ୍ନ ବି ଭାଙ୍ଗି ଯାଇଛି।
ତୁ କ'ଣ ଭାବୁଛୁ ତୁ ଆମ ଡାନ୍ସ କ୍ଲାସ୍ ଛାଡ଼ିଦେଲୁ ବୋଲି, ସବୁ ଇଭେଣ୍ଟ ପାଇଗଲୁ ବୋଲି ମୁଁ ତୋତେ ଈର୍ଷା କରିବି? ନା ସିମରନ।
କେବଳ ତୋରି ପାଇଁ ମୋ ମାମା ଆଜି ଯାଏଁ କଷ୍ଟ ପାଉଛି।
କ'ଣ ପାଇଁ ଏସବୁ କଲୁ? ସ୍ୱାର୍ଥପର।
ନାଇଁ ସିମରନ, ମୁଁ ତତେ ମାରିନି, ମତେ ବିଶ୍ୱାସ କର। ଆଉ ଯଦି ତତେ ଏମିତି ଲାଗୁଛି କି ମୁଁ ମରିଗଲେ ତୋ ଆତ୍ମାକୁ ଶାନ୍ତି ମିଳିବ, ତାହେଲେ ମାରିଦେ ମତେ, ମାରିଦେ।
ନାଇଁ ସିମରନ, ନୋ, ଛାଡ଼ିଦେ ତାକୁ। ତାକୁ ମାରିଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ପ୍ରୀତି, ତମେ ଠିକ ଅଛ ତ? ସିଏ ସ୍ୱାର୍ଥପର ହେଇଥିଲେ ତମ ମା କେବେଠୁ ମରିସାରନ୍ତେଣି। ପ୍ରତ୍ୟେକ ମାସ ତମ ମାଙ୍କର ମେଡିସିନ ଖର୍ଚ୍ଚ, ଘର ଖର୍ଚ୍ଚ ଏଇ ପଠଉଛି, ଆଉ ତମେ ତାକୁ ମାରିଦେବାକୁ ବସିଛ। ଆରେ ସହର ଛାଡ଼ି ଚାଲିଯିବାକୁ କହିଲା ପରେ ବି ସିଏ ଆସି ତମଠୁ ମାଡ଼ ଖାଉଛି। ଏତିକିରୁ ବୁଝିପାରୁନ ସେ ନିର୍ଦ୍ଦୋଷ?
ମୁଁ ସେଦିନ ନିଜ ଆଖିରେ ଦେଖିଥିଲି, ଏଇ ମତେ ଠେଲି ଦେଇଥିଲା।
ନାଇଁ ନାଇଁ, ତମେ ଭୁଲ କହୁଛ। ସେ ଠେଲି ନଥିଲା, ମୁଁ ଠେଲିଥିଲି।
ବାପା, ମତେ ବଞ୍ଚାଇବା ପାଇଁ ତମେ କ'ଣ ପାଇଁ ମିଛ କହୁଛ?
ନାଇଁ ରେ ମା, ମୁଁ ମିଛ କହୁନି, ମୁଁ ସତ କହୁଛି। ମୋ ଭୁଲ ପାଇଁ ମୋ ଝିଅ କାହିଁ କଷ୍ଟ ପାଇବ ଯେ?
ହେଲେ ତମେ ସିମରନକୁ କ'ଣ ପାଇଁ ମାରିଲ?
ସତ କଥା ହେଲା, ମୁଁ ସିମରନକୁ ଭଲ ପାଉଥିଲି। ସିମରନ ଆମ ଡ୍ୟାନ୍ସ କ୍ଲାସ୍ ଜଏନ୍ କଲା ପରେ
ଅଙ୍କଲ,
ଆରେ ଆରେ, ତମ ତ ଡ୍ରେସଟା ଖସି ଯାଇଛି। ତମେ ତ ପ୍ରୀତିର ମା ଭଳିଆ ଲାଜ କରୁଛ, ମତେ ଲାଜ କଲେ ଆଗକୁ ଯିବ କେମିତି? ଶୁଣ, ବହୁତ ଦିନ ହେଲାଣି ଗୋଟେ କଥା କହିବାକୁ ଚାହୁଁଛି ଏଇ ତମ ଲାଜକୁ ନେଇକି। ଥରେ ଖାଲି ଲାଜ ଛାଡ଼ିଦିଅ, ତାପରେ ଦେଖ।
ଇଏ କ'ଣ କହୁଛନ୍ତି ଅଙ୍କଲ? ମୁଁ ଆପଣଙ୍କ ଝିଅ ଭଳିଆ।
ଝିଅ ନୁହଁ ନା, ବିଶ୍ୱାସ କର, ତମକୁ ମୁଁ ବହୁତ ସାରା ପ୍ରୋଗ୍ରାମ ଦେବି। ଆଉ ସତ କହୁଛି, ତମକୁ ମୁଁ ସୁପରଷ୍ଟାର କରିଦେବି। ତମେ ଇମାଜିନ୍ କରିପାରିବନି ତମେ କୋଉ ଜାଗାରେ ଯାଇ ପହଞ୍ଚିବ। କଥାଟା ତମ ଆଉ ମୋ ଭିତରେ ରହିବ। ପ୍ଲିଜ୍ କମ୍।
ଇଏ କ'ଣ କରୁଛନ୍ତି?
ପ୍ଲିଜ୍।
ପ୍ଲିଜ ଛାଡ଼ନ୍ତୁ।
ନାଇଁ, ମୋ କଥା ମାନିଲେ ତମେ ବହୁତ ଉପରକୁ ଯିବ। ବର୍ଷକୁ 2ଟା ଫରେନ୍ ପ୍ରୋଗ୍ରାମ ବି ଦେବି।
ପ୍ଲିଜ
ଫାଇନାନ୍ସିଆଲ ପୋଜିସନ ବି ଚେଞ୍ଜ ହେଇଯିବ, ପ୍ରମିସ୍।
ଛାଡ଼। ଛି।
ତୋର ସବୁ ବାହାନା ମୁଁ ଜାଣିଛି। ତୁ ମୋତେ ଯୋଉ ଚାପୁଡ଼ାଟା ମାରିଛୁ ତା ଜବାବ ତ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି। ପ୍ରୀତି ପାଖରୁ ଏ ଡ୍ୟାନ୍ସ ସ୍କୁଲରୁ ଦୂରେଇ ଗଲେ ତୁ ଭାବନି ଯେ ତୁ ମୋଠୁ ଦୂରେଇ ଯିବୁ। ତୁ ଭାବୁଛୁ ମୋଠୁ ଦୂରେଇ ଗଲେ ମୁଁ ତୋତେ ଛାଡ଼ିଦେବି? ନା।
କଣ ନାଚ ମାଷ୍ଟରେ, ପୁଣି ଗୋଟେ ନୂଆ ଝିଅ?
ହେ, ପାଟି ବନ୍ଦ କର। ତୁ ତ ପଇସା ନେବା କଥା, ତୁ ଏତେ କଥା କାହିଁ ମୁଣ୍ଡ ଖେଳଉଛୁ ବା?
ହଉ।
ଯା।
ହଁ, ହଉ।
ଏଇଟା ହେଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ହାତ ଛଡ଼ା କଲେ ମୋତେ ଫସିବାକୁ ପଡ଼ିବ।
ପ୍ରୀତି, ପ୍ରୀତି,
ସିମରନ!
ମୁଁ ଭାବିଥିଲି ସେଦିନ ରାଜ ରାଜ ହେଇ ରହିଯିବ, କିନ୍ତୁ ତମେ ଆସି କହିଲା ପରେ ମୁଁ ଜାଣିଲି ମୁଁ କରିଥିବା ଦୋଷ ପାଇଁ ମୋ ଝିଅ ଶାସ୍ତି ନ ପାଉ।
ସିମରନ ଆତ୍ମାକୁ ମୁକ୍ତି ଦେବା ପାଇଁ ମୁଁ ତମକୁ ବଳି ଚଢ଼େଇ ପାରିବିନି। ତମେ ଗୋଟେ କାମ କର, ଏ ସହର ଛାଡ଼ି ଚାଲିଯାଅ।
ସେଇଥିପାଇଁ ଆଜି ସତ କହିବାକୁ ଆସିଛି।
ବାପା, ତମେ ଏମିତି କ'ଣ ପାଇଁ କହୁଛ? ହଁ, ତମେ ମତେ ବଞ୍ଚାଇବା ପାଇଁ ମିଛ କହୁଛ ନା?
ନାଇଁ ରେ ମା, ମିଛ ନୁହେଁ, ସତ। ଆଜି ପର୍ଯ୍ୟନ୍ତ ଗୋଟେ ଭଦ୍ର ଲୋକର ଖୋଳପା ଭିତରେ ଥିଲି, ହେଲେ ମାରେ, ମୋ ମିଛଟା ତୋ ଜୀବନଠୁ ବଡ଼ ନୁହଁ। ସେଥିପାଇଁ ମୁଁ ଆଜି ସବୁ ସତ କହିଦେଲି।
ନାଇଁ,
ତୁ ସେଇ ରାକ୍ଷସ। ମୁଁ ଆଜି ଯାଏ ମୋ ସାଙ୍ଗକୁ ସନ୍ଦେହ କରୁଥିଲି। ତୁ ମତେ ଯେମିତି ମାରିଥିଲୁ, ମୁଁ ବି ତତେ ସେମିତି ମାରିବି।
ନାଇଁ ସିମରନ, ନାଇଁ, ତମେ ଏମିତି କରନି, ତାଙ୍କୁ ମାରନି। ତାଙ୍କୁ ମାରି ତମର ଏ ସୁନ୍ଦର ଆତ୍ମାକୁ କଳୁଷିତ କରନି। ପ୍ଲିଜ ସିମରନ, ତମେ ବୁଝିବାକୁ ଚେଷ୍ଟା କର, ତାଙ୍କୁ ଛାଡ଼ିଦିଅ, ତାଙ୍କୁ କ୍ଷମା କରିଦିଅ।
କ୍ଷମା? ସେ ମତେ ମାରିଦେଇନି, ମୋ ସ୍ୱପ୍ନ, ମୋ ଇଚ୍ଛା, ମୋ ଆଶାକୁ ସାରି ଦେଇଛି। ଆଜି ମୋ ମାମା ବଞ୍ଚିକି ବି ମରିଯାଇଛି, ଆଉ ମୁଁ ମରିକି ବି ଅତୃପ୍ତ ହେଇକି ବଞ୍ଚିଛି। ୟାକୁ ଶାସ୍ତି ମିଳିବା ଦରକାର। ବାପା!
ଯେତେ ବଡ଼ ଭୁଲ କରିଥିବା ଲୋକଠୁ ପ୍ରତିଶୋଧ ନେବା ଅପେକ୍ଷା କି ତାକୁ ଶାସ୍ତି ଦେବା ଅପେକ୍ଷା ତାକୁ କ୍ଷମା କରିଦେବାଟା ହେଉଛି ତା ପାଇଁ ସବୁଠୁ ବଡ଼ ଶାସ୍ତି। ପ୍ଲିଜ ସିମରନ, ତମେ ହେଉଛ ସବୁଠୁ ଭଲ ଝିଅ, ଆଉ ତାଠୁ ଭଲ ହେଉଛି ତମ ହୃଦୟ, ଯୋଉଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। ସେ ସୁନ୍ଦର ହୃଦୟରେ ତମେ ପାପ ଲଗେଇ ଦିଅନି। ଥରେ ପ୍ରୀତିକି ଚାହଁ। ଆରେ ଇଏ ପରା ତମର ବେଷ୍ଟ ଫ୍ରେଣ୍ଡ ଥିଲା। ତମେ କ'ଣ ଚାହୁଁଛ? ତମେ ମଲା ପରେ ତମ ମା ତମକୁ ଝୁରି ଝୁରି ଯେମିତି କଷ୍ଟ ପାଉଛନ୍ତି, ଇଏ ବି ଠିକ୍ ସେମିତି କଷ୍ଟ ପାଉ।
ନାଇଁ, ତାକୁ ମନା କରନି। ସେ ଯାହା କରୁଛି ଠିକ କରୁଛି।
ନାଇଁ ପ୍ରୀତି, ମୁଁ ଚାହୁଁନି ତୁ ମୋ ପରି ଅତୃପ୍ତ ଆତ୍ମା ହେଇ କଷ୍ଟ ପା। ମୋ ସ୍ୱପ୍ନ ତ ମୁଁ କିଛି ସାକାର କରିପାରିଲିନି, ହେଲେ ମୁଁ ଚାହୁଁଛି ତୁ ମୋ ସ୍ୱପ୍ନ ସାକାର କର। ମୁଁ ସବୁବେଳେ ତୋ ସାଙ୍ଗରେ ଅଛି, ତୋ ଛାଇ ହେଇ, ତୋ ହସ ହେଇ।
ହେ ପ୍ରଭୁ, ନାଚ ମାଷ୍ଟର ଉପରୁ ପଡ଼ିଗଲେ। ଇଏ ଚାଲିଗଲେଣି ବୋଧେ।
ବାପା, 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 ବାପା!
Preeti, Preeti, relax, control.
Raj, ବାପା, ବାପା!
ପ୍ଲିଜ ରିଲାକ୍ସ, କାନ୍ଦନି।